ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି କିସ ପାଇଁ ମାମୁଁ?
ସଂସାରରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ବାପା ମା ମିଳିବ ମାମୁଁ, ମୋ କଥା କହିକି।
ନାହିଁ ରେ। କଣ?
ଆର ବର୍ଷ ମୋ ଫୋନରେ ଭିକ ମାଗୁଛି। ଆମ ଘରୁ ଫୋନ ଗଲା, ଭାଇ, ତୋ ବାପା ମରିଗଲା, ପଳିଆ।
ପଳେଇ ଆସିଲୁ।
ମୁଁ ଗାଁକୁ ଦେଖିଲି, ସତେ ମୋ ବାପାଟା ମରିଯାଇଛି।
ଆରେ, କଣ କଲୁ?
ମୁଁ ବାଟି ପିଟି ହେଇ କାନ୍ଦିଲି ରେ ମାମୁଁ।
ଆରେ ପାଗଳ, ଆରେ ବାପା ଜନ୍ମ ଦେଲେ, ପାଳି ପୋଷି ବଡ କଲେ, ଯଦି ତୋ ବାପାଟା ମରିଗଲା, ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପଳେଇ ଆଇଲେ।
କଣ କହିଲେ?
ଭାଇଆ, କାଣି କାନ୍ଦୁର ପୁଅ, ବାପା ତ ମଲା, ବାପା କିଏ ନାହିଁ କି?
ନାହିଁ।
ଆମେ ଦଦା ବଡ଼ ବା ତୋ ବାପା ସମାନ ଅଛୁ। ଆମକୁ ଏକା ବାପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦାଦା ବଡ ପାକୁ ବାପା ଭାବି ତୁନି ପଡିଲୁ।
ମୋ ବାପାର ସୁତ କ୍ରିୟା ଗଲି।
ଆରେ, ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁଁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବାପାକୁ ଧରି ଧରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ଭାଇଆ।
ମାମୁଁ, ମୋ ଗାଁକୁ I ଦେଖିଲି, ସତେ ମୋ ମାଟା ମରିଯାଇଛି।
ଆରେ, କଣ କଲୁ?
ବାଟି ପିଟି ହେଇ କାନ୍ଦିଲି ରେ ମାମୁଁ।
ଏ ପାଗଳ, ଆରେ ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା, ମାଟା ମରିଗଲା, କେମିତି କାନ୍ଦ ବୋଲ?
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡି ବଡ ମା ପଳେଇ ଆଇଲେ।
କଣ କହିଲେ?
ଭାଇଆ, କଣ କାନ୍ଦ, ବାପ ମା ତ ମଲା, ମା କିଏ ନାହିଁ କି?
ନାହିଁ।
ଖୁଡି ବଡ ମା, ମା ସମାନ ଅଛୁ। ଆମକୁ ଏକା ମା ବୋଲିକିରି ଭାବ ତୁନି ବଡ ମୁଣ୍ଡ କ୍ଷରଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ଯୁଦ୍ଧ କ୍ରିୟା ଗଲି।
ଆରେ, ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଲ୍ଲୀରେ ମାମୁଁ।
କାମ କରିବାକୁ ବମ୍ବେ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ବୁଢା ମରିଗଲା।
ଓରେ ଭାଇଆ।
ମୋ ମାଇ ବୋଲା ମନେ ପଡୁଛି ରେ ମାମୁଁ, ହୋଇପାରୁନି।
ହଉ ହଉ, ତୁନି ପଡେ, ତୁନି ପଡେ।
ମାମୁଁ, ମୋ ଗାଁକୁ I ଦେଖିଲି।
ଶନି ଦଶା ପଡିଗଲା।
ମୋ ଗାଁକୁ I ଦେଖିଲି, ସତେ ମୋ ମାଇ ବୁଢା ମରିଯାଇଛି।
ଆରେ, କଣ କଲୁ?
ମୋ ମା ବାପା ମଲଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲଗୁରୁ ମୁଁ ଡବଲ କାନ୍ଦିଲି।
ହଁ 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 ତମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛି। ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି। କିଏ କହୁନାହାନ୍ତି, ବାୟା, ତୁ କାହିଁ କାନ୍ଦୁଛୁ? ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ବାୟା ହେଇଛୁ ରେ ପୁଅ ତୁ, ବାୟା କିଛି ଜାଣୁନି।
ବାୟା ମାଇପ ହେଲେ କିଛି ଜାଣୁନି।
ଆରେ, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁଁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନଉଛନ୍ତି, ଅନଉଛନ୍ତି।
ତତେ କହିବେ, ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଡ଼େ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ, ତୁନି ପଡେ, ତୁ ଆମକୁ ମାଇପ ଭାବେ ଚଳିଗଲି, ତତେ କହିବେ।
ହଁ। ଏ ଥା ଥା ମାମୁଁ।
ଭାୟା।
ତୁ ମତେ ଏବେ କିସ କହିଛୁ?
କଣ?
ବାପା ମା ମରିଗଲେ ବାପା ମା ମିଳୁନି।
ନାହିଁ।
ମାଇପ ମରିଗଲେ ମାଇପ ମିଳୁଛି ବି।
ନିଶ୍ଚୟ।
ମୋ ବାପା ମରିଗଲା। ମତେ ବାପା ମିଳିଲା ନା ନାଇଁ?
ଆରେ, ତୋର ଦାଦା ବାପା ଆସିଲେ, ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି, ମୋ ବାପା ହବନି।
ଆରେ, କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲଗୁରୁ?
ତୋ ଖୁଡି ବଡ ମା ଆସିଲେ, ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲଗୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାୟା।
ଇଏ ଯୁଆଡେ ଲଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ। ତୁ ମତେ ଡାଲା କରୁଛୁ, ତତେ ନୋଡ କରି ଛାଡ଼ିଲୁ।
ଭାୟା।
ଇଞ୍ଜିନ ଖରାପ ହେଲେ ମୋ ଧୂଆଁ ନଳା ତ ଭଲ ଅଛି ଆଉ।
ଆରେ ଭାୟା, ଆରେ ଭାୟା, ଇଞ୍ଜିନ ଯଦି ଖରାପ ହେଇଗଲା, ଧୂଆଁ ନଳା କାମ କରିବ କି ଆଉ?
ଧୂଆଁ ବାହାରୁଥିଲେ ଗଲା, ଇଞ୍ଜିନ ଖରାପ ଅଛି ହବ ମାମୁଁ।
ବାହାରିବ। ଇଞ୍ଜିନ ଠିକ ଥିଲେ ନା। ଆଚ୍ଛା ମଣିମା, ମଣିମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ।
ଆଜ୍ଞା, କାନ୍ଥି ବାଡ଼ିରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇଛି, ପାଚି ବି ହେଲେ ଦିନ ସରିବା କଥା। ବେଲେ ଜନ୍ମ ହେଲୁ ବାରି ଘରେ।
ଆରେ ପୁଅ ଭେଣ୍ଡିଆ ହେଲେ?
ଦାଣ୍ଡ ଘରୁ ମଝି ଘରକୁ ଆଉ।
ଯଦି ବୁଢା ହେଇଗଲୁ?
ଦାଣ୍ଡ ଘରକୁ ଆଉ।
ଯଦି ଚତୁର୍ଥ ଅବସ୍ଥା ହେଇଗଲା?
ଦାଣ୍ଡ ପିଣ୍ଡାକୁ ଆଉ। ସେଇଠୁ ସେ ମଶାଣିକି ପଳଉ। ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦଉ ନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ। କାନ୍ଥି ବାଡ଼ିରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇଛି, ଚିପି ହେଲେ ଦିନ ସରିବା କଥା।
ଭାଇଆ, ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବ ଉତ୍ତମ ସ୍ତ୍ରୀ।
ଦେଖିଲେ? ଆମେ କହୁଛୁ।
ଭାଇଆ, ଭଲ ସ୍ତ୍ରୀ ବୋଲି କେମିତି ଜାଣିବାରେ?
ସୁନ୍ଦର ଦଉଥିବ ବୋଇଲେ।
ଭାଇଆ, ଆରେ ନାହିଁ। ଆମର ପାଣ୍ଡିତ୍ୟ ଚାଣିକ୍ୟ ଲେଖିଛନ୍ତି।
କିସ ବୋଲି?
କଣ ବୋଲି ଲେଖିଛନ୍ତି? ଭାଇଆ, ସୁନ୍ଦର ଦିଶିଲେ କହିବା ଭଲ ସ୍ତ୍ରୀ?
ଆଉ?
ନାହିଁ। ଋଣକର୍ତ୍ତା ପିତା ଶତ୍ରୁ ମାତାସ୍ୟ ବ୍ୟଭିଚାରିଣୀ। ଭାରିଜା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ ପାଣ୍ଡୁକ।
ବୋଇଲେ କଣ କହୁଛୁ?
ଋଣକର୍ତ୍ତା ପିତା ଶତ୍ରୁ। ଆରେ ବାପା ଯଦି 5 ଲକ୍ଷ ଋଣ କରି ମରିଗଲେ, ପୁଅ ସବୁଦିନେ ବାପାକୁ ନିନ୍ଦା କରିବ। ବାପା ମୋର ଥିଲେ ଋଣ ଭାର ନଦୀ ଦେଇ ଚାଲିଗଲେ। ଋଣକର୍ତ୍ତା ପିତା ଶତ୍ରୁ ମାତାସ୍ୟ ବ୍ୟଭିଚାରିଣୀ। ଆରେ ମା ଯଦି ବିଟପି ହୁଏ, ପୁଅ ସବୁଦିନେ ମାକୁ ନିନ୍ଦା କରିବ। ଭାରିଜା ରୂପବତୀ ଶତ୍ରୁ। ଆରେ ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୁଏ, ଦିନେ ସ୍ୱାମୀକୁ ବିପତ୍ତି ଆସିବ।
ନାଇଁ, ମାମା କହୁଛି।
ପୁତ୍ର ଶତ୍ରୁ ପାଣ୍ଡୁକ। ଆରେ ପୁଅ ଯଦି ମୂର୍ଖ ହେଲା, ବାପାକୁ ହବ ଶତ୍ରୁ।
ପାଠ ପଢୁଥିବେ ପିଲାମାନେ, ଛୋଟ ପିଲାମାନେ ପାଠ ପଢୁଥିବ।
ମଣିମା,
ନହେଲେ
ତାକୁ ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି କିପରି ଜାଣିବା?
ଦୂରୁ ଦେଖିଦେବେ ହସେ।
ଆମର ପୀତାମ୍ବର ଦାସ ନୃସିଂହ ପୁରାଣରେ ଲେଖିଲେ ମା, ବନ୍ଧୁକୁ କିପରି ଜାଣିବା?
କିପରି?
ଦେଖ ରାଜାର ମିଠା ଜାଣିବା, ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବା ବଚନ କମଳେ, ଭୋଜନ ମିଠା ଜାଣିବା ଯେ କରିପାରେ ଦିନ, ପୋଷିବା ମିଠା ଜାଣିବା ଯେ ଅର୍ଜି ପାରେ ଧନ, ଦାତାର ମିଠା ଜାଣିବା ଦୟା ଯେବେ ମିଶି, କଥାର ମିଠା ଜାଣିବା ହେଲେ ମୃଦୁ ଭାଷୀ, ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବା ଅର୍ଥ ସଙ୍ଗେ ଥିଲେ, ସଭାର ମିଠା ଜାଣିବା ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବା ଖଣିଆନ୍ତ ଥିଲେ, ସୁନାର ମିଠା ଜାଣିବା ନିର୍ଭୟ ରତି କଲେ, ଯୁବତୀ ମିଠା ଜାଣିବା ଦୃଢ଼ କୁଚ ଥିଲେ, ଭାରିଜା ମିଠା ଜାଣିବା ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବା ବଚନ ମାନିଲେ, ପୁତ୍ରର ମିଠା ଜାଣିବା ପିତାଙ୍କୁ ଯେ ପୋଷେ, ବନ୍ଧୁର ମିଠା ଜାଣିବା ଦୂରୁ ଦେଖି ହସେ। ମଣିମା, ବନ୍ଧୁର ମିଠା ଜାଣିବା ଦୂରୁ ଦେଖି ହସେ। ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସୁଥିଲା ମା, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ। ଏ ମା, ତୁମେ କହିଲେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି। ଯଦି ଅର୍ଜୁନ